ଲକ୍ଷ୍ମୀ ସାର୍, ମୁଁ ଟିକେ ଲକ୍ଷ୍ମୀଙ୍କୁ ଦେଖା କରିବାକୁ ଚାହେଁ। ପ୍ଲିଜ୍ ସାର୍, ଆପଣ ମନା କରନ୍ତୁନି, ମୋତେ ଟିକେ ଅନୁମତି ଦିଅନ୍ତୁ ସାର୍। ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। She is my sister. ମୋତେ ଟିକେ ଦେଖା କରିବାକୁ ଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, ଭିତରକୁ ଯାଆନ୍ତୁ। ହଁ, ଶୁଣନ୍ତୁ, ପେସେଣ୍ଟକୁ ଡିଷ୍ଟର୍ବ କରିବେନି। Please keep your mobile silent. Okay, thanks. Now you can go.
Thank you sir, thank you very much. Tulasi,
ଦୟାକରି ପେସେଣ୍ଟକୁ ଡିଷ୍ଟର୍ବ କରନ୍ତୁନି।
ବିଶ୍ୱ, ଜାଣିଛୁ, ମୁଁ ଆଜି ବହୁତ ଖୁସି। ଏଇଥିପାଇଁ ଖୁସି ଯେ ଚନ୍ଦନ ଆଜି ଗୋଟେ ବହୁତ ବଡ଼ କାମ କରିଛନ୍ତି। ଆଶା ତାଙ୍କ ପାଠପଢ଼ା କଣ୍ଟିନ୍ୟୁ କରିବାକୁ ଚାହୁଁଥିଲେ, ଆଉ ଏଇ କଥା ଯାଇ ସେ ଯେତେବେଳେ ମାଆଙ୍କୁ କହିଲେ, ମା ରାଜି ହେଲେନି। ଆଉ ଏଇ କଥା ଯାଇ ମୁଁ ଚନ୍ଦନକୁ କହିଲି, ଆଉ ତାଙ୍କୁ କହିଲି ଯେ ଆଶାଙ୍କ ପାଠପଢ଼ା ମ୍ୟାଟରକୁ ନେଇ ସେ ମାଆଙ୍କ ସହିତ ଡିସ୍କସନ୍ କରିବେ, ତାଙ୍କୁ କନଭିନ୍ସ କରିବେ। ଆଉ ଚନ୍ଦନ ବି ରାଜି ହେଇଗଲେ। ଏବେ ଆମେ ଆଶା ସହିତ କଥା ହେବା ପରେ ଚନ୍ଦନ ମାଆଙ୍କ ରୁମ୍କୁ ଯାଇଛନ୍ତି ତାଙ୍କୁ କନଭିନ୍ସ କରିବା ପାଇଁ। ଚନ୍ଦନ ଯଦି ଆଶା କଥାକୁ ନେଇ ମାଆଙ୍କୁ କନଭିନ୍ସ କରନ୍ତି ଆଉ ମା ଯଦି ରାଜି ହେଇଯାନ୍ତି, ତାହେଲେ ଆଶା ତ ବହୁତ ଖୁସି ହେବେ ନା?
ତୋର ହସ ହସ ମୁହଁ ଦେଖି ମତେ କେତେ ଖୁସି ଲାଗୁଥିଲା ତୁଳସୀ। ଆଉ ଆଜି ତୁ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହିତ ସଂଗ୍ରାମ କରୁଛୁ। ଏ ଦୃଶ୍ୟ ଦେଖି ମୁଁ ସହିପାରୁନି ତୁଳସୀ, ମୁଁ ସହିପାରୁନି, ମୁଁ ସହିପାରୁନି ତୁଳସୀ। ମାମୁଁ,
ମୁଁ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ମୋ ତୁଳସୀ ଜୀବନ ପ୍ରତି ବିପଦ ପଡ଼ିଛି।
ଆପଣ ପ୍ଲିଜ୍ ବାହାରେ ଯାଇ କଥା ହୁଅନ୍ତୁ।
ଆଜ୍ଞା। ହ୍ୟାଲୋ।
ଆରେ ବିଶ୍ୱ, ଆରେ ତୁ କ'ଣ କରୁଥିଲୁ? କେତେବେଳୁ ଫୋନଟା ରିଙ୍ଗ ହେଉଛି, ତୁ ଉଠଉନଥିଲୁ କାହିଁକି? କ'ଣ ହେଇଛି?
ମାମୁଁ, ମୁଁ ଟିକେ ବ୍ୟସ୍ତ ଥିଲି।
ବିଶ୍ୱ, କ'ଣ ହେଇଛି? ତୋ ସ୍ୱର ଏମିତି ଅଲଗା ଅଲଗା ଶୁଣାଯାଉଛି। ଆରେ ବିଶ୍ୱ, ସବୁ ଠିକ୍ ଅଛି ତ? ବିଶ୍ୱ, ଆରେ ତୁ କିଛି କହୁନୁ କାହିଁକି? ତୁଳସୀକି ଟିକେ ଫୋନ୍ ଦେଲୁ। ଆରେ ମୁଁ ତା ସାଙ୍ଗରେ କଥା ହେବାକୁ ଚାହୁଁଛି, ତୁଳସୀକୁ ଫୋନ୍ ଦେ।
ମାମୁଁ, ତୁଳସୀ ସହିତ ତମେ ଏବେ କଥା ହେଇପାରିବନି।
କ'ଣ କହିଲୁ? ତୁଳସୀ ମୋ ସାଙ୍ଗରେ କଥା ହେଇପାରିବନି? ଆରେ କାହିଁକି କଥା ହେଇପାରିବନି? ଆରେ କିଛି ଅସୁବିଧା ହେଇନି ତ? ତୁ ମୋତେ କିଛି ଲୁଚଉନୁ ତ? କ'ଣ କିଛି ସେଠି ସମସ୍ୟା ହେଇଛି? କହ ବିଶ୍ୱ, ଆରେ କ'ଣ ହେଇଛି କହ। ବିଶ୍ୱ, କ'ଣ ହେଇଛି ମୋତେ ସତ କଥା କହ, କିଛି ବି ଲୁଚାନା। ମୁଁ ଭଲ ଭାବେ ଜାଣିଛି ସେଠି କିଛି ନା କିଛି ସମସ୍ୟା ହେଇଥିବ ଯୋଉଟା ତୁ ମୋତେ ଲୁଚଉଛୁ।
କାଲି ରାତିରେ ତୁଳସୀକୁ ନେଇ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ କଥା ମନେ ପଡ଼ିଲେ ମୁଁ ଧୈର୍ଯ୍ୟ ଧରି ରହିପାରୁନି। ବିଶ୍ୱ, ମୋତେ କହ କ'ଣ ହେଇଛି ମୋ ତୁଳସୀର?
ମାମୁଁ, ତମେ ଅଯଥାରେ ବ୍ୟସ୍ତ ହେଉଛ। ତୁଳସୀର କିଛି ବି ହେଇନି, ସେ ଠିକ୍ ଅଛି।
ଆରେ ତୁଳସୀର ଯଦି କିଛି ହେଇନି ତାହେଲେ ତୁ କାହିଁ କହିଲୁ ମୁଁ ତୁଳସୀ ସହିତ କଥା ହେଇପାରିବିନି ବୋଲି? ଭାବୁଛୁ ମୁଁ କିଛି ଜାଣିପାରିବିନି? କହ, କହ ବିଶ୍ୱ, ସତ କଥା କହ, ତୁଳସୀର କ'ଣ ହେଇଛି?
ମାମୁଁ ଯେଉଁଭଳି ତୁଳସୀ ପାଇଁ ବ୍ୟସ୍ତ ହେଇ ପଡ଼ୁଛନ୍ତି, ମୁଁ ଯଦି ଏଇ ସମୟରେ ତୁଳସୀକୁ ସାପ କାମୁଡ଼ିବା କଥା କହିଦିଏ ତାହେଲେ ମାମୁଁଙ୍କର ନିଶ୍ଚୟ ହାର୍ଟ ଆଟାକ୍ ହେଇଯିବ। ନା, ମୋତେ ମିଛ କହିବାକୁ ହିଁ ପଡ଼ିବ। ହଁ, ମିଛ କହିବାକୁ ହିଁ ପଡ଼ିବ।
ଆରେ ଚୁପ୍ କାହିଁ ରହିଲୁ? କହ ବିଶ୍ୱ, କହ। ଆରେ ତୁ କାହିଁକି କହିଲୁ ତୁଳସୀ ମୋ ସହିତ କଥା ହେଇପାରିବନି ବୋଲି?
ମାମୁଁ, ମୁଁ ତମକୁ କହିଥିଲି ନା ଆମେ ମନ୍ଦିରକୁ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛୁ। ସେମାନେ ସବୁ ଭିତରକୁ ଯାଇଛନ୍ତି ଦର୍ଶନ କରିବା ପାଇଁ, ମୁଁ ବାହାରେ ଅଛି ଆଉ ଭିତରେ ମୋବାଇଲ ଆଲାଉ ନାହିଁ। ସେ ତମ ସହିତ କଥା କେମିତି ହବ?
ବିଶ୍ୱ, ତୁ ମୋତେ ମିଛ କହୁନୁ ତ?
ନାଇଁ ମାମୁଁ, ମୁଁ ତମକୁ ମିଛ କାହିଁ କହିବି? ତୁଳସୀ ଦର୍ଶନ କରିକି ଫେରୁ, ମୁଁ ତମ ସହିତ କଥା କରେଇଦେବି। ହେଲା, ତମେ ଚିନ୍ତା କର।
ଠିକ୍ ଅଛି ବିଶ୍ୱ, ମୁଁ ରହୁଛି। ତୁଳସୀ ମନ୍ଦିର ଆସିସାରିଲା ପରେ ତା ସହିତ ମୋର ଟିକେ କଥା କରେଇଦେବୁ। ତା ସହିତ କଥା ହେବାକୁ ମୋର ଭାରି ଇଚ୍ଛା ହେଉଛି।
ହଁ ମାମୁଁ,
ରହୁଛି।
ଏବେ ବି କିଛି କହି ହେଉନି। Still now she is in danger.
ତାଙ୍କୁ ଭରସା କରି, ବିଶ୍ୱାସ କରି ମାନସିକ ପୂରଣ ପାଇଁ ତାଙ୍କ ଦର୍ଶନ କରିବାକୁ ଗଲେ ମାନସିକ ନିଶ୍ଚୟ ପୂରଣ ହେବ ମା, ନିଶ୍ଚୟ ପୂରଣ ହେବ।
ମୁଁ ଜାଣିଥିଲି ଚନ୍ଦନ, ତମେ ନିଶ୍ଚୟ ଆସିବ। ଦେଖିଲ ତ ବୋଉ, ଚନ୍ଦନଙ୍କ ପାଇଁ ମୋ ମନରେ କେତେ ଭଲ ପାଇବା ଅଛି।
ଯାହା ହଉ ଚନ୍ଦନ, ତୁ ଠିକ ସମୟରେ ଆସିଗଲୁ ବାପା।
ହଁ, ଏବେ ଆମ ପରିବାରଟା ପୁରିଲା ଭଳିଆ ଲାଗିଲା।
ଚାଲ ଚନ୍ଦନ, ସମସ୍ତେ ମିଶିକିରି ମନ୍ଦିରକୁ ଯିବା।
ନାଇଁ ଜେଜେମା, ସମସ୍ତେ ନୁହେଁ, ଏକା ମୁଁ।
ତୁ ଏମିତି କ'ଣ କହୁଛୁ ଚନ୍ଦନ? ଏକା ତୁ?
ଚନ୍ଦନ, ତୁ କ'ଣ କହୁଛୁ ବାବା? ତୁ ଏକା ନୁହେଁ, ଆମେ ସମସ୍ତେ ଅଛୁ।
ନା ବୋଉ, ଅବଶ୍ୟ ଆମେ ସମସ୍ତେ ଘରୁ ବାହାରିଲା ବେଳେ ଏକାଠି ହେଇ ଏକ ମନ ନେଇ ବାହାରିଥିଲେ, କିନ୍ତୁ ମନ୍ଦିରରେ ପହଞ୍ଚିଲା ପରେ ତମମାନଙ୍କ ଲକ୍ଷ୍ୟ ଅଲଗା ଆଉ ମୋ ଲକ୍ଷ୍ୟ ଅଲଗା। ମୁଁ ଏଇ କଠୋର ବିଶ୍ୱାସର ପରୀକ୍ଷା ଦେଇ ଦେବୀ ମାଙ୍କୁ ଦର୍ଶନ କରିବାକୁ ଯାଉଛି। ପ୍ଲିଜ୍ ତମମାନେ ମୋ ପରୀକ୍ଷାରେ କେହି ବାଧା ଦିଅନି।
ନିଜର ମାନସିକ ପୂରଣ ପାଇଁ କିଏ କେତେ କ'ଣ କରୁଛି। କିଏ ଖାଲି ପାଦରେ ଚାଲି ଚାଲି ବୋଲବମ୍ ପାଣି ନେଇ ଯାଉଛି ତ ଆଉ କିଏ ପାହାଚ ଚଢ଼ି ଚଢ଼ି ଠାକୁରଙ୍କ ଦର୍ଶନ ପାଇଁ ଯାଉଛି। ମୁଁ କ'ଣ ମୋ ପିଲାଟା ପାଇଁ ଏତିକି କରିପାରିବିନି?
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ,
ସମୟର ଗାଲିଚାରେ ପାଦ ହୁଏ ଟଳମଳ।
ଏ ବାଟରେ ଚାଲୁ ଚାଲୁ କେବେ ମେଘ କେବେ ଝଡ଼ି,
ହୃଦୟ ହାରିଲେ ଥରେ ଝଡ଼ ହୁଏ ଚଇତାଳି।
ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ, କି ବାଟ ଘାଟ କି ଫୁଲ ହାଟ, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଚନ୍ଦନ, ଚନ୍ଦନ, ତୁ ଏ କ'ଣ କରୁଛୁ? ମାଙ୍କ ପାଖକୁ ଏମିତି ଭାବେ ଯିବାଟା କ'ଣ ଦରକାର?
ଦରକାର ଅଛି ବୋଉ, ତମମାନେ କେହି ବୁଝିପାରିବନି।
ମୁଁ ନିଷ୍ପତ୍ତି ନେଇଛି, ମୁଁ ଏମିତି ଏ ଅବସ୍ଥାରେ ମୁଁ ଆଣ୍ଠୁରେ ଚାଲି ଚାଲି ଦେବୀ ମାଙ୍କୁ ଦର୍ଶନ କରିବି।
ଚନ୍ଦନ, ଆରେ ଇଏ କ'ଣ ତୋର ପିଲାଳିଆମି? ହଁ, କ'ଣ ହେଇଛି ତୋର? ତୁ ଏମିତି ଆଣ୍ଠୁରେ ଚାଲି ଚାଲି ଯିବୁ? ଜାଣିଛୁ ତୋର ସେ ଆଣ୍ଠୁର ଅବସ୍ଥା କ'ଣ ହବ?
ଦେଖ ଚନ୍ଦନ, ଆମେ ତୋ ଭଲ ପାଇଁ, ତୋ ମଙ୍ଗଳ ପାଇଁ କହୁଛୁ। ଏସବୁ ଗପ କାହାଣୀ ଫିଲ୍ମରେ ଭଲ ଲାଗେ, ବାସ୍ତବ ଜୀବନରେ ଏସବୁ କରାଯାଏ ନା। ମନରେ ଭକ୍ତିଭାବ ରଖିଲେ ସବୁ ସମ୍ଭବ। ଭଗବାନ କେବେ କହିନାହାନ୍ତି ଯେ ନିଜକୁ କଷ୍ଟ ଦେଇ ତମେ ତାକୁ ପ୍ରାର୍ଥନା କର ବୋଲି।
ଚନ୍ଦନ, ଚନ୍ଦନ, ତୁ ସମସ୍ତଙ୍କ କଥା ମାନେ। ଉଠେ ବାବା। ସମସ୍ତେ ଦେବୀ ମାଙ୍କ ପାଖକୁ ଚାଲି ଚାଲି ଗଲେ, ମାଙ୍କୁ ଭକ୍ତିର ସହ ଡାକିଲେ ମା ସମସ୍ତଙ୍କ ମନ କଥା ବୁଝିବେ।
ତମମାନେ ତମ ବାଟରେ ଯାଅ, ମୋତେ ମୋ ବାଟରେ ଏକୁଟିଆ ଛାଡ଼ିଦିଅ। ଦୟାକରି ତମେ ମୋ ମାନସିକରେ ବାଧା ଦିଅନି।
ଚନ୍ଦନ, ଗୁରୁ ଗୁରୁଜନମାନେ କେବେ ହେଲେ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି, ଅହିତ କାମନା କରନ୍ତିନି। ତୋରି ଭଲ ପାଇଁ ସମସ୍ତେ କହୁଛନ୍ତି ବାବା।
ମୁଁ ଜାଣେ ଜେଜେମା, ମୋ ପ୍ରତି ତମମାନଙ୍କର ଭଲ ପାଇବା ଅଛି, ସ୍ନେହ ଅଛି, ସେଇଥିପାଇଁ ଏମିତି କହୁଛ। କିନ୍ତୁ ମୋ ମନରେ ଯେଉଁ ମାନସିକ ନେଇ ଏଠିକି ଆସିଛି, ତା ପାଇଁ ମୋତେ କଠୋରରୁ କଠୋର ପରୀକ୍ଷା ଦେବାକୁ ପଡ଼ିବ। ଆଉ କଠୋର କଠୋର ପରୀକ୍ଷା ନଦେଲେ ମୁଁ ମୋ ମାନସିକ ପୂରଣ କରିପାରିବିନି।
ନାଇଁ ନାଇଁ, ତୋର ବଳ ଅଛି, ତୁ କଠୋର ତପସ୍ୟା କରିପାରିବୁ, ସବୁ ଠିକ ଯେ ଭଣଜା, ହେଲେ ନାଇଁ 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 ନାଇଁ, ଇଏ ସେ ଲକ୍ଷ୍ମୀ ତୋ ପାଇଁ ଯେତିକି କରିଛି ତା ପ୍ରତି ତୋର ସିମ୍ପାଥି ଆସିବାଟା ସ୍ୱାଭାବିକ। କିନ୍ତୁ କଥା କ'ଣ କି ଭଣଜା, ଜନ୍ମ ମରଣ ବରସା କହି ନପାରେ ପୁରୁଷା। ଆଉ ତେଣୁକରି ଲକ୍ଷ୍ମୀ ଯେତିକି ଦିନ ଆୟୁଷରେ ଆଇଛି ସେତିକି ଦିନ ବଞ୍ଚିବ ନା। କ'ଣ ତୁ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ଦେଲେ କ'ଣ ତାକୁ ଅଧିକା ଦିନ ବଞ୍ଚେଇ ଦେଇପାରିବୁ ନା ମୁଁ ବଞ୍ଚେଇ ଦେଇପାରିବି ନା ଅନ୍ୟମାନେ କିଏ ବଞ୍ଚେଇ ଦେଇପାରିବେ? ସେଥିପାଇଁ ମୁଁ କ'ଣ କହୁଥିଲି କି
ଭାଇ,
ତମେମାନେ ବ୍ୟସ୍ତ ହୁଅନି ଆଶା। ପ୍ରକୃତରେ ଦୁନିଆରେ ଦେବୀ ଶକ୍ତି ଅଛନ୍ତି କି ନାହିଁ ମୁଁ ଜାଣିବା ପାଇଁ ଚାହୁଁଛି। ଯେଉଁ ଦେବୀ ମା ଉପରେ ଏତେ ଲୋକ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ପ୍ରକୃତରେ ସେ ଦେବୀ ମା ତାଙ୍କ ଡାକ ଶୁଣୁଛନ୍ତି କି ନାହିଁ ସେ କଥା ମୋର ଜାଣିବାର ଅଛି। ଯେଉଁ ପାଦ ମୁଁ ଆଗକୁ ବଢ଼େଇଛି ସେ ପାଦ ପଛକୁ ଫେରିବାର କୌଣସି ସମ୍ଭାବନା ନାହିଁ। ଦୟାକରି ତମେମାନେ ମୋ କାମରେ ବାଧା ନ ଦେଇ ତମେ ତମ କାମ କର। ସାର୍,
ପ୍ଲିଜ୍।
ସାର୍, ଲକ୍ଷ୍ମୀର କଣ୍ଡିସନ୍ ଏବେ କେମିତି ଅଛି? ଆପଣ ତ ଏ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ପାଖରୁ ଆସିଲେ, କିଛି ଇମ୍ପ୍ରୁଭମେଣ୍ଟ ଲକ୍ଷ୍ୟ କଲେ?
ଦେଖନ୍ତୁ ବିଶ୍ୱବାବୁ, ବର୍ତ୍ତମାନ ମୁଁ କିଛି ବି କହିପାରିବିନି। ଇଞ୍ଜେକ୍ସନ୍ ଦେବାରେ ଲେଟ୍ ହେଲା, ପେସେଣ୍ଟ କଥା ତ କିଛି କହିହେବନି।
ତଥାପି ଆପଣ କ'ଣ ଲକ୍ଷ୍ୟ କଲେ? ଲକ୍ଷ୍ମୀ କ'ଣ ଆଉ ବଞ୍ଚିବନି?
ଦେଖନ୍ତୁ, ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ଆଉ କ'ଣ ହେବ କ'ଣ ନାହିଁ କହିପାରିବିନି। ଗଡ୍ is ଅଲମାଇଟି। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ହୁଏତ ସେ କିଛି ଚମତ୍କାରିତା କରିପାରନ୍ତି।
ମାମୁଁ, ଆଜି ସିନା ଚନ୍ଦନଙ୍କର ମେମୋରି ଫେଲ୍ ହେଇଯାଇଛି, କିନ୍ତୁ ତାଙ୍କ ମେମୋରି ଥିଲାବେଳେ ସେ ମୋ ପାଇଁ ଦିନେ ଉପବାସଟେ ବି ରଖିନାହାନ୍ତି। ହଁ, ଆଜି ଏ ଲକ୍ଷ୍ମୀ ଏମିତି କ'ଣ ହେଇଗଲା ଯେ ଚନ୍ଦନ ଲାଜ ମହତକୁ ଖାତିର ନ କରି ଆଣ୍ଠୁରେ ଚାଲି ଚାଲି ମନ୍ଦିରକୁ ଯାଉଛନ୍ତି? ମାମୁଁ, ମୁଁ ଏସବୁ ଜମା ବି ସହିପାରୁନି।